ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୋ ହୃଦୟର କଥା ମୁଁ କହିବା ପାଇଁ ଚାହୁଁଛି। ଆଜ୍ଞା ହଁ, ମୁଁ ବି ଡରେ, ମୋତେ ଭୟ ଗ୍ରାସ କରେ। ମୁଁ ଭୁଲ କରେ, ମୁଁ ଭୁଲ କରିକି ତାକୁ ସୁଧାରେ ଏବଂ ଆଗକୁ କେମିତି ସେ ଭୁଲ ନ ହବ ସେଥିପାଇଁ ମୁଁ ଚେଷ୍ଟା କରେ। ଏମିତି ଜୀବନରେ ବହୁତ କିଛି ଭୁଲ ଘଟି ଯାଇଛି ଏବଂ ବହୁତ କିଛି ଭୁଲରୁ ଆମେ ଶିକ୍ଷା ଗ୍ରହଣ କରିଛୁ। ପୁଣି ଥରେ ଯେତେବେଳେ ସେ ଭୁଲ କଥା ମୋ ହୃଦୟକୁ ଆସେ, ମୋ ହୃଦୟ ଏତେ କଷ୍ଟ ମୋତେ ଯନ୍ତ୍ରଣା ଦିଏ, ମୋତେ ନିଜକୁ ମୁଁ ପ୍ରାୟଶ୍ଚିତ କରେ। ସେମିତି କିଛି ବହୁତ କିଛି ଭୁଲ ଘଟିଛି ନିର୍ମଳ କ୍ରିଏସନ ଆରମ୍ଭ ହବାରୁ ଆଜି ପର୍ଯ୍ୟନ୍ତ। ତ ନିର୍ମଳ କ୍ରିଏସନ ପ୍ରତ୍ୟେକ ଭୁଲରୁ କିଛି ନା କିଛି ଶିଖିଛି। ତ ସେମିତି କିଛି ବି ଭୁଲ ଘଟିଛି, ଆମକୁ ବାଧିଛି, ଆମେ ବି କଷ୍ଟ ପାଉଛୁ। ତ ତମମାନଙ୍କୁ ଆମେ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲୁ, କିନ୍ତୁ ମନା କରିଥିଲୁ କଲ୍ କରିବା ପାଇଁ, କିନ୍ତୁ ମେସେଜ କରିବା ପାଇଁ କୁହାଯାଇଥିଲା। କିନ୍ତୁ ସେ ନମ୍ବରକୁ ପିଲାମାନେ ଏମିତି ଦୁରୁପଯୋଗ କରିବେ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ବହୁତ ସାରା ସ୍ପାମ୍ ମେସେଜ ଆମ ପାଖକୁ ଆସୁଛି, ସ୍ପାମ୍ କଲ୍ ଆମ ପାଖକୁ ଆସୁଛି। କିନ୍ତୁ ଆମେ ସେ ନମ୍ବର ଦେଇଥିଲୁ କ'ଣ ପାଇଁ? ତୁମର ଆଉ ଆମ ଭିତରେ କୌଣସି ବି କମ୍ୟୁନିକେସନ ଗ୍ୟାପ୍ ନ ରହିବା ପାଇଁ। ତୁମ ମନରେ ଯାହା ବି କିଛି ପ୍ରଶ୍ନ ଉଙ୍କି ମାରିବ, ତମେ ଆମକୁ ମେସେଜ କରିପାରିବ ଏବଂ କୌଣସି ବି ପିଡିଏଫ୍ ଦରକାର ହବ, କାହିଁକିନା ନିର୍ମଳ କ୍ରିଏସନ ଯେତେବେଳେ ଆରମ୍ଭ ହୋଇଥିଲା, ଭାଷଣରୁ ଆରମ୍ଭ ହୋଇଥିଲା। ତ ଭାଷଣ ଦେବା ପାଇଁ ଆମେ ପିଡିଏଫ୍ ପିଲାମାନଙ୍କୁ ଦଉଥିଲୁ, ଭାଷଣ, ଆମ ହାତ ଲେଖା ଭାଷଣ। ତ ସେତିକି ବେଳେ ଆମେ ଏଇ ନମ୍ବରଟି ରିଲିଜ କରିଥିଲୁ ଆପଣମାନଙ୍କ ପାଇଁ। ତ ସେଇ ପ୍ରଥାଟି ତାପରେ ସିଲେକ୍ସନ କୋଶ୍ଚିନ୍ ଏମିତି ଚାଲିଲା ପିଲାମାନଙ୍କ ପାଇଁ। ତ ଏ ସିଲେକ୍ସନ କୋଶ୍ଚିନ୍ ଆମେ ଯୋଉ ପିଲାଙ୍କୁ ପ୍ରୋଭାଇଡ କରୁଛୁ, ମତେ କୋଉଠି ନା କୋଉଠି ଫିଲ୍ ହଉଛି ଆମେ କଣ ଭୁଲ କରିଛୁ କି? ମତେ କମେଣ୍ଟ ସେକ୍ସନରେ ତମେ ଜଣେଇବ କି ହଁ ସାର୍, ସିଲେକ୍ସନ କୋଶ୍ଚିନ୍ ଦେବାଟା ଭୁଲ ହଉଛି। ତ ଆମେ ଚେଷ୍ଟା କରିବା ଆଗକୁ କିଛି ମଡରେଟ୍ କରିବା ପାଇଁ। ଏବଂ ଯୋଉ ପ୍ରିଣ୍ଟ ମିଡିଆ, ଯୋଉ କପିର କଥା ମୁଁ କହୁଥିଲି, ତ ସେ ସବୁ ଯାକ ଆମେ ଗୋଟେ ମିଷ୍ଟେକ୍ କରିଥିଲୁ। ସେ ମିଷ୍ଟେକ୍ ବି ମୁଁ ରିଭିଲ୍ କରାଉଛି ଆଜି। ତ ଇଲେକ୍ଟ୍ରୋନିକ୍ସ ମିଡିଆ ବା ଯୋଉ ଫଟୋ ଉଠାଇକି ଆମେ ପିଲାମାନଙ୍କୁ ଗୋଟେ ଟେଷ୍ଟ ପେପର ପଠେଇଥିଲୁ, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ବି ତାଙ୍କ ପାଖରେ ଚିର ଋଣୀ, ଚିର ଦୁଃଖିତ। ସେମାନେ ଆମକୁ କ୍ଷମା କରିଦେଇଛନ୍ତି। ତ ଆଉ ଜୀବନରେ କେବେ ବି ତାଙ୍କ ପ୍ରତି ଏମିତି ଭୁଲ ଆମର ହବନି। ଆମେ ସବୁବେଳେ ତାଙ୍କ ପ୍ରତି ନତମସ୍ତକ, କାହିଁକି ନା ସେ ଆମକୁ କ୍ଷମା କରିଛନ୍ତି। ଆଉ କ୍ଷମା ଯିଏ ଦେଇଛି, ତାଠାରୁ ଦୁନିଆରେ ବଡ଼ ଲୋକ କେହି ନାହାନ୍ତି। ତ ଏବେ ବି ଯଦି ସେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମକୁ କ୍ଷମା କରିଦେବେ। ଏବଂ ଆଉ ଆମେ ସେଦିନ ବି ପ୍ରତିଶ୍ରୁତି ଦେଇଥିଲୁ, ଆଉ କେବେ ବି ଏମିତି ଜୀବନରେ ଭୁଲ କରିବୁ ନାହିଁ, ଯୋଉଟାକି ବାଇ ମିଷ୍ଟେକ୍ ଆମେ କରିଥିଲୁ। କିନ୍ତୁ ଭୁଲ ତ ଭୁଲ ନା, ତ ଆଉ କେବେ ବି ସେମିତି ଭୁଲ ହବନି। ନିର୍ମଳ କ୍ରିଏସନ ଆଗକୁ ଯିବ ତମମାନଙ୍କର ସେଇ ସପୋର୍ଟ, ସେଇ ବିଶ୍ୱାସ ଯୋଗୁଁ। ଆଉ ଯଦି ସିଲେକ୍ସନ କୋଶ୍ଚିନ୍ ଆମେ ଯୋଉ ଦଉଛୁ, ପିଲାମାନଙ୍କ ଯଦି କିଛି ଡାଉଟ୍ସ ଆସୁଛି କିମ୍ବା ପ୍ୟାରେଣ୍ଟସ୍ ମାନେ କିମ୍ବା ଟିଚର୍ସ ମାନେ କିମ୍ବା ବୁଦ୍ଧିଜୀବୀ ମାନେ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ତ ମୋତେ କମେଣ୍ଟ କରିକି ଜଣେଇ ପାରିବେ ଆଜି କି ସାର୍, ଆପଣ ଯୋଉ ସିଲେକ୍ସନ କୋଶ୍ଚିନ୍ ଦଉଛନ୍ତି ସେମିତି ଦିଅନ୍ତୁନି, ପିଲାଙ୍କୁ ପଢାନ୍ତୁ କିମ୍ବା ପିଲାଙ୍କ ପାଇଁ ଅଲଗା କିଛି କରନ୍ତୁ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ନିଶ୍ଚିତ ଚେଷ୍ଟା କରିବା ସେ ବିଷୟରେ ଭିଡ଼ିଓ କରିବା ପାଇଁ। ତ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ସେଇ ବିଶ୍ୱାସ ଦେବେ, ଭରସା ଦେବେ। ପରୀକ୍ଷାରେ କୋଉ କୋଶ୍ଚିନ୍ ଆମର 100% ସିଲେକ୍ସନ ଆସିଯାଉଛି, କୋଉଥିରେ 90% ଆସୁଛି, କୋଉଥିରେ 70% ଆସୁଛି। କିନ୍ତୁ ଆମେ ହାତ ଲେଖା ସିଲେକ୍ସନ କୋଶ୍ଚିନ୍, ଆମ ମନକୁ ଯୋଉଟା ଆସିଛି, ହଁ ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବ, ଆମେ ସେଇ ଟାଇପ୍ର କୋଶ୍ଚିନ୍କୁ ପିଲାଙ୍କୁ ଫୋକସ୍ କରାଉଛୁ। ତ ମୁଁ ବି ଚେଷ୍ଟା କରିବି ପିଲାମାନେ କଥାଟାକୁ ବୁଝିବେ, କାହିଁକି ନା ବହୁତ ସାରା ଏମିତି ସ୍ପାମ୍ ସବସ୍କ୍ରାଇବର ବି କହିପାରିବି, ସେମାନେ ଅଛନ୍ତି ଯେଉଁମାନେ ଭିଡ଼ିଓ ସେକ୍ସନରେ ଆଲତୁ ଫାଲତୁ କମେଣ୍ଟ କରନ୍ତି, ଆପଣମାନେ ବି ଜାଣିଥିବେ। ତ ସେମିତି ସ୍ପାମ୍ ମେସେଜ ବି ମୋ ପାଖକୁ ଆସୁଛି, ସ୍ପାମ୍ କଲ୍ ବି ଆସୁଛି। ତଥାପି ଆମେ ଚେଷ୍ଟା କରିଛୁ ତାଙ୍କଠାରୁ ନିଜକୁ ଦୂରେଇ ରଖିବା ପାଇଁ, କାହିଁକି ନା ଯେତେ ଆମେ ତାଙ୍କଠାରୁ ନିଜକୁ ଦୂରେଇ ରଖିବା, ସେତେ ଆମେ ସାବଧାନତା ରହିବା, ସଚେତନତା ରହିବା ଏବଂ ଆଗକୁ ବଢ଼ିପାରିବା। ତ ତାଙ୍କ ସହିତ ତ ମୁଁ ଝଗଡ଼ା କରିପାରିବିନି, ଯୁକ୍ତି କରିପାରିବିନି, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିପାରିବା, ଦୟାକରି ଆପଣ ସେମିତି କରନ୍ତୁ ନାହିଁ, କାହିଁକିନା ଜଣକୁ ନୀଚ ଦେଖେଇବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ସମସ୍ତେ ନିଜ ସିଂହରେ ମାଟି ତାଡ଼ିକି ଏଯାକେ ଆସିଛନ୍ତି, କାହାର ବି ସେମିତି ଆଉଟସୋର୍ସ ନାହିଁ। ମୁଁ ବି ଗୋଟେ ଗରିବ ପରିବାରରୁ ଆସିଛି ଆଉ ନିଜେ ଜିରୋ ସବସ୍କ୍ରାଇବରରୁ ଆଜି ଷ୍ଟ୍ରଗଲ କରିକି ଏ ଯାକେ ପହଞ୍ଚିଛି। ମୋର ଗୋଟେ ବର୍ଷ, ଗୋଟେ ମାସ କି 6 ମାସରେ ସବସ୍କ୍ରାଇବର ଲକ୍ଷେ ହେଇଯାଇନାହାନ୍ତି। ମୋତେ 7 ବର୍ଷ ଲାଗିଛି ଲକ୍ଷେ କରିବା ପାଇଁ। ସେଇ ଡେଡିକେସନରେ ମୁଁ କାମ କରୁଛି। ଆଶା କରୁଛି ଆପଣମାନେ ମୋ ହୃଦୟର ଦୁଃଖକୁ ବୁଝିପାରିବେ, ମୋ ବେଦନାକୁ ବୁଝିପାରିବେ, କାହିଁକିନା ଆମେ ପଇସା ପାଇଁ କାମ କରିନଥିଲୁ, ଆମେ ତମମାନଙ୍କ ପାଇଁ କାମ କରିଥିଲୁ। ପଇସା ସମସ୍ତଙ୍କର ଦରକାର ଅଛି, ସମସ୍ତଙ୍କର ପ୍ରାପ୍ୟ ଅଛି, ସମସ୍ତଙ୍କର ପରିବାର ଅଛି। ପରିବାର ପୋଷିବା ପାଇଁ ପଇସା ଦରକାର ହୁଏ, ଖାଇବା ପାଇଁ ପଇସା ଦରକାର ହୁଏ, ପିନ୍ଧିବା ପାଇଁ ପଇସା ଦରକାର ହୁଏ। ତ ଯେତେବେଳେ ଶିକ୍ଷକମାନେ ପରିଶ୍ରମ କରୁଛନ୍ତି, ତ ତାଙ୍କର ପ୍ରାପ୍ୟ ଅନୁସାରେ ଆମେ ପ୍ରାକ୍ଟିସ ସେଟ୍ ଦେଇଥିଲୁ। ଆଉ ଯେଉଁମାନେ କହୁଛନ୍ତି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେମିତି ବି କିଛି ନାହିଁ। ୟୁଟ୍ୟୁବରେ ଯେତିକି ପଇସା ଆସୁଛି, ଜଣଙ୍କର ମାସକୁ ସାଲାରୀକୁ ବି ନିଅଣ୍ଟ। କିନ୍ତୁ ଆମେ ବି ଚେଷ୍ଟା କରିଛୁ କି କିଛି ନା କିଛି ତମମାନଙ୍କୁ ସାହାଯ୍ୟ କରିବା ପାଇଁ, ତମମାନଙ୍କ ନିମନ୍ତେ ସାର୍ମାନଙ୍କୁ ଡୋନେଟ୍ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କ୍ଷମା କରିଦେବେ ଯଦି କିଛି ତ୍ରୁଟି ଅଛି। ଆଉ ଆମେ ବି ଚେଷ୍ଟା କରିବା ଏଇ ପରଠାରୁ, ଏ ଭିଡ଼ିଓ ପରଠାରୁ ଆଉ ଯେମିତି କିଛି ବି ତ୍ରୁଟି ନ ହେବା ପାଇଁ ଆଶା କରୁଛି। ପୂର୍ବ ତ୍ରୁଟି ଅନୁସାରେ ଆପଣ ଆମକୁ କ୍ଷମା କରିଦେବେ ଯଦି କିଛି ଭୁଲ ହେଇଛି। ଧନ୍ୟବାଦ।